ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଶ୍ରୀ ଜଗନ୍ନାଥ ଭଗବାନଙ୍କର ମହାପ୍ରସାଦ 56 ଭୋଗରୁ ଗୋଟେ ଭୋଗଟେ ବନାମା, ଯେନ୍ଟାକି ଖଜା। ତ କେନ୍ତା ବନେଇଛେ, କାଣା ଆଉ କେନ୍ତା ହେଇଛେ, ଆପଣମାନେ ଭିଡ଼ିଓରେ ବନେଇ ରହୁନ୍, ଦେଖିବେ। ଶ୍ରୀ ଜଗନ୍ନାଥ ଭଗବାନଙ୍କର ମହାପ୍ରସାଦ 56 ଭୋଗରୁ ଗୋଟେ ଭୋଗଟେ ମୁଇଁ ବନେଇଛେ, ଯେନ୍ଟାକି ଖଜା। ଆଉ ବହୁତ ବଢ଼ିଆ ବନିଛେ, ବଢ଼ିଆ ଖାସ୍ତା ବନିଛେ। ଦେଖୁନ୍, ପୁରା ରସ ଭରା, ରସ ପୁରା ଭରି ହେଇଛେ ପୁରା। ତ ଚାଲୁନ୍, ବନାବା ଷ୍ଟାର୍ଟ କର୍ମା।
ତ ସାଙ୍ଗମାନେ, ଏନୁ ମୁଇଁ ମଇଦା ନେଇଛେଁ। ଅଟା ମଇଦା ଯେନ୍ତି କଲେ ବି ଖଜାଟା ବହୁତ ବଢ଼ିଆ ହେସି। ତ ପାଖେ ଥିଲା ମଇଦା ବେଲେ ମଇଦା ନେଇଛେଁ ଇନୁ 3 କପ୍। ଆଉ ତାର୍ ଉପରେ ତେଲ୍ ଦେଇ ଦଉଛେଁ। ଆଉ ଏଥିରେ ତେଲ୍, ଘି ଯେନ୍ଟା ଦେଲେ ବି ହେବା। ତ ମୁଇଁ ଇନୁ ତେଲ୍ ଦେଇଛେଁ ମମ୍ ଲାଗି। ଆଉ ଏଟାକେ ଭଲସେ ଚିଟକି ଦେମା ତେଲ୍ ଆଉ ମଇଦାକେ, ଯେନ୍ଟାକି ଗୁଟେ ଲଡ଼ୁ ଟାଇପ୍ର ହେବା, ଜାନ୍ମା ଯେ ଆମର୍ ମମ୍ଟା ଠିକ୍ ଲାଗିଛେ। ଆଉ ଟିକେ ଟିକେ ପାଏନ୍ ଦେଇକିରି ଆମେ ଏଇଟା ତାର୍ ଗୁଟେ ଡୋଟେ ବନାମା, ଯେନ୍ଟା କି ବେଶୀ ନରମ ନାଇଁ କି ବେଶୀ ଟାଣ୍ ନାଇଁ କରୁ। ତ ରୁଟି ନୁ ଟିକେ ଟାଇଟ୍ କର୍ମା ଏଟାକେ। ଆଉ ଏଟାକେ 10 ମିନିଟ୍ ଖଣ୍ଡେ ଢାପିକି ରଖିଦେଇଛେଁ। ଆଉ ଚାଷନୀ ଲାଗି ଇନୁ ଗୋଟେ ଗ୍ଲାସ୍ ପାଏନ୍ ନେଇଛେଁ ଆଉ 2 କପ୍ ଚିନି ନେଇଛେଁ। ଆମେ ଯେନ୍ତାକି ବେଶୀ ତାର୍ ବାଗିର୍ ବି ନାଇଁ କରୁ କି ପୁରା ପାଏନ୍ ବି ନାଇଁ କରୁ ଚାଷନୀଟା। ତ ବେଶୀ ତାର୍ ହେଇଗଲେ କିନି ଭିତରକେ ରସ୍ଟା ନାଇଁ ପଶେ, ଗାଢ଼ା ହେଇଗଲେ। ତାପରେ ଇନୁ ମଇଦା ଆଉ ତେଲ୍ର ଗୁଟେ ଘୋଲ୍ଟେ ବନେଇଛେ, ଯେନ୍ଟାକି ଆମେ ଏଥିରେ ଦେମା ତାର୍ ଲେୟାର୍ ଉପରେ। ତ ଇନୁ ମୁଇଁ ଛୋଟ୍ ଛୋଟ୍ ଗୁଲା ନେଇଯାଇଛେଁ, ପାଞ୍ଚ ସାତଟା ଗୁଲା ହେଇଛେ ଇନୁ। ଆଉ ଏଟାକେ ରୁଟି ଟାଇପ୍ର ପତଲା ପତଲା କରି ଏଟାକେ ବେଲି ଦେମା ଇନୁ। ଆଉ ଟିକେ ଅଟା ଦେଇକିରି ନିକେ ବେଲଲେ ବଢ଼ିଆ ସେ ବେଲି ହେସି, ପତଲା ପତଲା ବଢ଼ିଆ ସେ। ଆଉ ଯେତ୍କି ପତଲା ବେଲମା ନିକେ, ସେତ୍କି ତାର୍ ଲେୟାରଟା ବହୁତ ବଢ଼ିଆ ହେଇକିରି ହେବା। ତ ଦେଖୁନ୍, ଏନ୍ତା ପତଲା କରି ମୁଇଁ ଇନୁ ବେଲି ଦେଇଛେଁ ପାଞ୍ଚଟା ଖଣ୍ଡେ। ଆଉ ତାର୍ ଉପରେ ଆମେ ଯେନ୍ ବନେଇଥିଲା ତେଲ୍ ଆରୁ ମଇଦାର ଘୋଳଟା, ସେ ତାର୍ ଉପରେ ଦେଇଦେଲି। ଆଉ ଗୋଟେ ପରେ ଗୋଟେ ଏନ୍ତା ଦେଇତେଲ୍ ଯିମା, ଆଉ ତାର୍ ଘୋଳ ବି ଏନ୍ତା ଦେଇତେଲ୍ ଯିମା। ଆଉ ପାଞ୍ଚଟାକେ ମୁଇଁ ଏନ୍ତା ଦେଇଦେଲି। ଆଉ ଏଟାକେ ନିକେ ପୁରା ରୋଲ୍ ବାଗିର୍ ଫେର୍ ଏଟାକେ ମୁଡ଼ି ଦେମା ଇନୁ। ଦେଖୁନ୍, ଏନ୍ତା ରୋଲ୍ କରି ଆଉ ଟିକେ ହାଲକା ହାତେ ଏଟାକେ ଟିକେ ଗୁଲେଇ ଦେମା ଏଟାକେ। ଆଉ ଏଟାକେ କଟିଂ କର୍ମା ଆମେ ଗୋଟେ ଧାର ଚକୁରେ ହଉ କି କେନ୍ସିଥି ବି ଯେନ୍ତି କଟର୍ ଥିବା, ସେଥିରେ ଆମେ ତାର୍ କଟ୍ କର୍ମା ଇନୁ। ଆଉ ବହୁତ ଇଜି ଏ। ତ ଆପଣମାନେ ବି ଥରେ ଟ୍ରାଏ କରିବେ। ଆଉ ଭଗବାନଙ୍କର ବହୁତ ବଡ଼ 56 ଭୋଗରୁ ଗୋଟେ ଭୋଗ ଏଇଟା ବି। ଆଉ ଭଗବାନଙ୍କର ବହୁତ ପ୍ରିୟ ଭୋଗଟେ ଏଇଟା ଖଜାଟା। ଆଉ ଏଇଟା ହାଲକା ହାତେ ନିକେ ଏଟାକେ ଆମେ ବେଲି ଦେମା ଏନ୍ତା ସାଇଜ୍ କରିକି ଲମ୍ବା ଲମ୍ବା। ଆଉ ବହୁତ ବଢ଼ିଆ ଲେୟାର୍ ବି ହେଇଛେ। ଆଉ ବେଶୀ ତେଲ୍ ଗରମ ନାଇଁ କରୁ, ହାଲକା ଗରମ କର୍ମା। ଆଉ କମ୍ ଆଞ୍ଚରେ ହିଁ ଏଟାକେ ଆମେ ଛାନ୍ମା। ଆଉ ପୁରା ଲାଲ ଲାଲ କରି ଛାନ୍ମା ବଢ଼ିଆ ସେ। ଆଉ ଛାନ୍ଲା ଭିତରେ ଆମର୍ ଲେୟାର୍ ମାନେ ବି ବାହାରି ଆସି, ଦେଖୁନ୍ ବଢ଼ିଆ ହେଇକିରି। ଆଉ ପୁରା କମ୍ ଆଞ୍ଚରେ ଛାନ୍ମା ବେଲେ ଆମର୍ ଖାସ୍ତା ହେଇକିରି ନିକେ ଭିତର୍ ବାହାର୍ ସବୁ ବଢ଼ିଆ ସେ ସିଝିଯିବା ବି। ଆଉ ଇନୁ ଦେଖୁନ୍, ଛାନି ହେଲା ପରେ ମୁଇଁ ଇନୁ ଚାଷନୀରେ ଦେଇ ଦଉଛେଁ। ଆଉ ଟିକେ ବେଗିର୍ ଏଟାକେ ଡିପ୍ କରିକିରି ଚାଷନୀରେ ତଲ୍ ଉପର୍ କରି ଦେଇଦେଲି। ଆଉ ସବୁ ବାକି ଛାନି ସାରିଲି, ଆଉ ଫେର୍ ସବୁଟାକେ ଚାଷନୀରେ ବୁଡ଼େଇ ଦେଲିନୁ। ଦେଖୁନ୍, ଆଉ ରେଡ଼ି ହେଇଗଲା ଆମର୍ ମହାପ୍ରସାଦ ଭୋଗରୁ ଗୋଟେ ଖଜା ଭୋଗଟା। ଆଉ ଦେଖୁନ୍, କେତେ ବଢ଼ିଆ ଖାସ୍ତା ବି ହେଇଛେ। ରସ୍ ଆଉ ଟିକେ ପିଇବା। ତ ରେଡ଼ି ହେଇଗଲା ଆମର୍ ଖଜା ଭୋଗ। ଆଉ ଭଗବାନଙ୍କର୍ ଲାଗି ଏଟା ଭୋଗ ଲଗାବାର୍ ଲାଗି ରେଡ଼ି କରିଦେଇଛେଁ ମୁଇଁ। ଦେଖୁନ୍, ଆଉ ଆପଣମାନଙ୍କୁ କେନ୍ତା ଲାଗଲା ବି କମେଣ୍ଟରେ ବତାବେ। ତ ଏଇଟା ଭୋଗ ଲଗେଇଦେଲୁ। ରହିଲି, ଜୁହାର।